ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ କୋଇଲି ଯାଉ ଖାଇ ଏସ୍ସିବିରେ ଚିକିତ୍ସାଧୀନ ଦୁଇ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଆଇସିୟୁରେ ଦୁଇ ଜଣଙ୍କର ଚିକିତ୍ସା ଚାଲିଛି। ସେମାନଙ୍କର ଚେତା ଅଛି, କଥାବାର୍ତ୍ତା କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା। କିନ୍ତୁ ସେମାନେ ବିପଦ ମୁକ୍ତ ବୋଲି କହିହେବ ନାହିଁ। ବିଷକ୍ରିୟା ପ୍ରଭାବରେ ଦୁଇ ମହିଳାଙ୍କର ଲିଭର, କିଡନୀ, ମସ୍ତିଷ୍କ ଆଦି ପ୍ରଭାବିତ ହୋଇଛି। ଯଦି ସବୁକିଛି ଠିକ୍ ଭାବରେ ଚାଲେ, ତେବେ ସ୍ୱାଭାବିକ ସ୍ଥିତିକୁ ଫେରିବା ପାଇଁ ଚିକିତ୍ସା ପ୍ରକ୍ରିୟା 2 ସପ୍ତାହରୁ ଅଧିକ ସମୟ ଚାଲିପାରେ ବୋଲି ସେ କହିଛନ୍ତି।
ଲିଭର ଏନ୍ଜାଇମ୍ସ, ୟୁରିଆ କ୍ରିଏଟିନିନ୍ ସବୁ କାଲିଠୁ କମିବା ଆରମ୍ଭ ହୋଇଛି ଆଉ ସେମାନେ ଚେତା ଅଛନ୍ତି, ଡାକିଲେ ଆଖି ଖୋଲୁଛନ୍ତି, କଥାବାର୍ତ୍ତା ମଧ୍ୟ କରୁଛନ୍ତି। ଯେଉଁ ଦିନଠୁ ଆସିଥିଲେ ଆଉ ଗତକାଲି ଅପେକ୍ଷା ସେ ଢେର ଭଲ ଭାବରେ ଅଛନ୍ତି। କିନ୍ତୁ ଯେହେତୁ ତାଙ୍କର liver failure, kidney failure, respiratory failure ଆଉ ବ୍ରେନ୍ ବି ଏଫେକ୍ଟ ହେଇଛି, ସେମାନେ ବିପଦମୁକ୍ତ କହିହେବ ନାହିଁ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି।
ସେପଟେ ଆମ୍ବ ଟାକୁଆ ଟ୍ରାଜେଡି ଘଟଣାରେ ରାଜନୀତି ଜୋର ଧରିବାରେ ଲାଗିଛି। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲେ କଂଗ୍ରେସ ପ୍ରତିନିଧି ଦଳ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରାଯାଇଛି। ଘଟଣା ଘଟିଥିବା ଅଞ୍ଚଳରେ ଡାକ୍ତର ନାହାନ୍ତି, ଏହା ଆଶ୍ଚର୍ଯ୍ୟଜନକ କଥା। ସେହିଭଳି ଆମ୍ବ କୋଇଲି ଯାଉ ଖାଇଥିବା ପରିବାର ପାଖରେ ରାସନ ଚାଉଳ ଥିଲା ବୋଲି ମନ୍ତ୍ରୀ ଭୁଲ ତଥ୍ୟ ଦେଇଛନ୍ତି। ତେବେ ଖାଦ୍ୟ ଅଭାବରୁ ହିଁ ସେମାନେ ଆମ୍ବ ଟାକୁଆ ଖାଇଛନ୍ତି ବୋଲି କଂଗ୍ରେସ କହିଛି।
ଏ ବିଭାଗୀୟ ମନ୍ତ୍ରୀ ଯେ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ, ଯେଉଁ ଚାଉଳ ଦେବା କଥା ଅକ୍ଟୋବର ମାସରେ ଗୋଟିଏ ମାସ ଡିଲେ କଲେ, ଯାହାଫଳରେ ଘଟଣା ଘଟିଲା। ମନ୍ତ୍ରୀ ଯେଉଁ ଭୁଲ କଥା କହିଛନ୍ତି ଯେ ସେମାନଙ୍କ ପାଖରେ ଚାଉଳ ଥିଲା ବୋଲି ଏବଂ ସେମାନେ ଖୁସିରେ ମ୍ୟାଙ୍ଗୋ କର୍ଣ୍ଣେଲ ଖାଉଛନ୍ତି, ଅଭାବରୁ ବାଧ୍ୟ ହୋଇକି ମ୍ୟାଙ୍ଗୋ କର୍ଣ୍ଣେଲ ଖାଇଛନ୍ତି, ଏ କଥା ଗଭର୍ଣ୍ଣର ନିଜେ ଅନୁଭବ କଲେ। ଏବଂ ଆମେ ଆଶା କରିବୁ ଯେ ଯେଉଁ ମନ୍ତ୍ରୀ ଏ ଭୁଲ ତଥ୍ୟ ଏବଂ ହ୍ୟୁମିଲେଟିଂ ଟ୍ରାଇବାଲ କମ୍ୟୁନିଟିକି ଯେଉଁ ହ୍ୟୁମିଲେଟିଂ ରିମାର୍କ ଦେଇଛନ୍ତି, ସେଥିଲାଗି ତାଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ମନ୍ତ୍ରିସଭାରୁ, ସେ କଥା ବି ଆମେ ମେମୋରାଣ୍ଡମରେ ଉଲ୍ଲେଖ କରିଛୁ।
କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କା ଗାଁର ଛଅ ପରିବାରର ଆଠ ଜଣ ଆମ୍ବ ଟାକୁଆ କୋଇଲି ଯାଉ ଖାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଛଅ ଜଣ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେ ଭିତରୁ ଦୁଇ ଜଣ କଟକ ବଡ଼ ମେଡିକାଲ ଓ ଚାରି ଜଣଙ୍କର ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସା ଚାଲିଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହିତ ଜୟ ମହାନ୍ତି ଓ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଗୋବିନ୍ଦଙ୍କ ସହିତ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।